ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପାଠ୍ୟ ବିଷୟବସ୍ତୁ ହେଉଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ନାମ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଏବଂ ଏହି ପଦ୍ୟଟିର କବି ହେଉଛନ୍ତି କିଏ ନା ଉପେନ୍ଦ୍ର ଭଞ୍ଜ। ତେବେ ପ୍ରଥମେ ଆମେ କବିଙ୍କ ପରିଚୟ ଲାଭ କରିବା ଏବଂ ତାପରେ କବିତାର ପୃଷ୍ଠ ପ୍ରସଙ୍ଗ ସହିତ ସାର କଥା ମଧ୍ୟ ଆଲୋଚନା କରିବା। ତ ସଂକ୍ଷେପରେ କବିଙ୍କ ପରିଚୟ ମୁଁ କହି ରଖୁଛି ଯେ ଉପେନ୍ଦ୍ର ଭଞ୍ଜ ରୀତି ଯୁଗର ଶ୍ରେଷ୍ଠ କବି ଭାବେ ପରିଚିତ ଥିଲେ ଏବଂ ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ପରିଚିତ ଥିଲେ। ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗର ଅନତି ଦୂରରେ ଅବସ୍ଥିତ ଘୁମସୁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ଲାଭ କରିଥିଲେ। ଏବଂ ସେ କାଳ୍ପନିକ ତଥା ପୌରାଣିକ କାବ୍ୟ ରଚନାରେ ସିଦ୍ଧହସ୍ତ ଥିଲେ ଏବଂ ତାଙ୍କର କବିତ୍ୱ ଖୁବ୍ ପ୍ରଭାବଶାଳୀ ମଧ୍ୟ ଥିଲା। ସେ ତାଙ୍କର କିଛି ଅନନ୍ୟ କୃତି ଗୁଡ଼ିକ ହେଉଛି କ'ଣ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ। ଏବଂ କ'ଣ ଥିଲା ନା ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଓ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବିଖ୍ୟାତିର କାଳଜୟୀ କୃତି। ତାଙ୍କ ରଚିତ ଚଉପଦୀ ଓ ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ରୂପେ ବିବେଚିତ ହୋଇଛି। ବର୍ତ୍ତମାନ କବିତାର ପୃଷ୍ଠଭୂମି ଉପରେ ଆମେ ଆଲୋଚନା କରିବା ଯେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର ପାଠ୍ୟ କବିଙ୍କର ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ। ରାମକାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ଏଥିରେ ପ୍ରତ୍ୟେକ ପଦ ବ ଆଦି ବର୍ଣ୍ଣ ନିୟମରେ ରଚିତ। ବ ଆଦ୍ୟ ବର୍ଣ୍ଣ ଅର୍ଥାତ୍ ଯେଉଁ ଏଇ ବୈଦେହୀଶ ବିଳାସ କାବ୍ୟର ପ୍ରତ୍ୟେକ ପାଦର ଆଦିବର୍ଣ୍ଣ ବା ଆଦ୍ୟ ବର୍ଣ୍ଣ କ'ଣ ନା ହେଉଛି ନା ବ। ତେବେ ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣିତ ହୋଇଛି। ଉପେନ୍ଦ୍ର ଭଞ୍ଜଙ୍କର ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନା କୌଶଳ ଓ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ଏହି କବିତାର ଲକ୍ଷଣୀୟ ବୈଶିଷ୍ଟ୍ୟ। କବିତାଟିକୁ ଆଲୋଚନା କରିବା ପୂର୍ବରୁ ତ ବିଷୟବସ୍ତୁର ପ୍ରସଙ୍ଗ ବିଷୟରେ ଆମେ ଜାଣିବା। ତେବେ ଲଙ୍କାର ରାବଣ ଦ୍ୱାରା ସୀତା ଅପହୃତା ହୋଇଥିଲେ। ତ ପିଲାମାନେ, ଆମେ ରାମାୟଣ ବିଷୟରେ ଆମେ ଶୁଣିଛେ। ତ ରାମାୟଣର ବିଷୟବସ୍ତୁ କ'ଣ ଥିଲା ନା ପୂର୍ବಂ ରାମಂ ତପୋବନାଦି ଗମନମ, ଅର୍ଥାତ୍ ପୂର୍ବେ ପିତୃସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ। ତାଙ୍କ ସହ ତାଙ୍କର ଭ୍ରାତା ଲକ୍ଷ୍ମଣ ଏବଂ ତାଙ୍କ ପତ୍ନୀ ସୀତା ମଧ୍ୟ ତାଙ୍କର ସହଗାମୀ ଥିଲେ, ଅର୍ଥାତ୍ ସେମାନେ ମଧ୍ୟ ତାଙ୍କ ସହିତ ବଣକୁ ଯାଇଥିଲେ। ସେ ଯେତେବେଳେ ସେମାନେ ପଞ୍ଚବଟୀ ଅରଣ୍ୟରେ ବାସ କରୁଥିଲେ, ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ଅପହରଣ କରି ନେଇଥିଲେ ଏବଂ ସୀତାଙ୍କ ସନ୍ଧାନ ନ ପାଇ ରାମ ଏବଂ ଅନୁଜ ଲକ୍ଷ୍ମଣ ବ୍ୟାକୁଳ ହୋଇପଡ଼ିଥିଲେ, ତାଙ୍କୁ ଖୋଜିଥିଲେ। ସେହି ସମୟରେ କ'ଣ ହେଇଛି ନା ଜଟାୟୁ କିଏ ନା ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ପୁଷ୍ପକ ବିମାନରେ ନେଇଯାଉଥିଲେ, ସେତେବେଳେ ଜଟାୟୁ ତାଙ୍କୁ ବାଧା ଦେଇଥିଲେ। ସେ ସମୟରେ କ'ଣ ହେଇଥିଲା ନା ରାବଣ ତାଙ୍କର ଖଡ଼ଗରେ ସେ ଜଟାୟୁ ଗୋଟେ ପକ୍ଷୀ, ତାଙ୍କର ପଖକୁ, ତାଙ୍କ ଡେଣାକୁ କାଟି ଦେଇଥିଲେ ଏବଂ ସେ ଜଟାୟୁ ସେଇଠି ପଡ଼ି ରହିଥିଲେ। ତ ଯେତେବେଳେ ରାମ ସୀତାଙ୍କ ସନ୍ଧାନରେ ଯେତେବେଳେ ଯାଇ ଖୋଜି ଖୋଜି ଜଟାୟୁ ପକ୍ଷୀ ତାଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ଜଟାୟୁ ସୀତାଙ୍କର ଅପହରଣର ବାର୍ତ୍ତା ଦେଇଥିଲେ ରାମଚନ୍ଦ୍ରଙ୍କୁ ଯେ ରାବଣ ସୀତାଙ୍କୁ ଅପହରଣ କରି ନେଇ ରଖିଛନ୍ତି କୋଉଠି ନା ସିନ୍ଧୁ ଆର ପାଖରେ ବା ସମୁଦ୍ର ଆର ପାଖରେ। ତାପରେ ରାମ ଭକ୍ତ ହନୁମାନଙ୍କୁ ଲଙ୍କାକୁ ପଠାଇଛନ୍ତି। ହନୁମାନ ଯାଇଛନ୍ତି ଏବଂ ସୀତାଙ୍କ ସନ୍ଧାନରେ ଏବଂ ସୀତାଙ୍କୁ ଠାବ କରିଛନ୍ତି ଏବଂ ସୀତାଙ୍କ ଠାରୁ ମୁଦ୍ରିକା ମଧ୍ୟ ନେଇ ଆଣିଛନ୍ତି ଏବଂ ସେ ରାମଙ୍କୁ ମଧ୍ୟ ଦେଇଛନ୍ତି।
ତାପରେ କ'ଣ ହେଇଛି ନା, ତାପରେ ପ୍ରଭୁ ରାମଚନ୍ଦ୍ର ଆଶା ବଳେଇଛନ୍ତି ବା ଆଶା କରିଛନ୍ତି ଯେ କେମିତି ରାବଣ ଭଳି ଅସୁରକୁ ବଧ କରି, ଅହଙ୍କାରୀ ରାବଣକୁ ବଧ କରି ସୀତାଙ୍କୁ କେମିତି ରାବଣର କବଳରୁ ଉଦ୍ଧାର କରିବେ। ଏଟିର ନାମ ହେଉଛି କ'ଣ ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଅର୍ଥାତ୍ ରାଘବଙ୍କର ଲଙ୍କା ଯାତ୍ରା କେମିତି ଅନୁକୂଳ ହୋଇଛି। ଅର୍ଥାତ୍ ରାମ ଯେତେବେଳେ ଜାଣିପାରିଛନ୍ତି ଯେ ରାବଣ ତାଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରିନେଇ ଲଙ୍କାରେ ରଖିଛନ୍ତି, ସେତେବେଳେ ତାଙ୍କୁ ସୀତାଙ୍କୁ ଉଦ୍ଧାର କରିବାକୁ ତାଙ୍କର ଆଶା ଜାଗ୍ରତ ହୋଇଛି ଏବଂ ସେ ଲଙ୍କାକୁ ଯାଇ ରାବଣକୁ ଯୁଦ୍ଧରେ ହରେଇ ସେ କେମିତି ସୀତାଙ୍କୁ ଉଦ୍ଧାର କରିବେ ସେ ବିଷୟରେ ସେ ଚିନ୍ତା କରିଛନ୍ତି। ଏବଂ ଯେତେବେଳେ ସେ ଲଙ୍କାକୁ ଯାତ୍ରା କରିବେ, ଅର୍ଥାତ୍ ଯିବେ ବା ଅନୁକୂଳ କରିବେ। ଅନୁକୂଳ କହିଲେ ଆମ ସଂସ୍କୃତିରେ କୌଣସି ଗୋଟିଏ ଶୁଭ କାର୍ଯ୍ୟ ଆରମ୍ଭ କଲେ ବା କୁଆଡ଼େ ଗଲେ ଆମେ ଅନୁକୂଳ କରିକି ଯାଆନ୍ତି। ତେବେ ଏଠାରେ ରାମଚନ୍ଦ୍ର ପ୍ରଭୁଙ୍କର ଲଙ୍କା ଯିବା ପାଇଁ ଯାତ୍ରା ଅନୁକୂଳ, ସମୁଦ୍ରରେ ସେତୁବନ୍ଧ ତିଆରି ପୂର୍ବରୁ ଘଟଣାମାନ କ'ଣ ଘଟିଯାଇଛି ବା କ'ଣ ଅନୁକୂଳ କରିଛନ୍ତି ବା କ'ଣ ପ୍ରସ୍ତୁତ କରିଛନ୍ତି ସେ ବିଷୟରେ ଏହି କବିତାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଏହି ପଦ୍ୟଟିର ବା ଏହି କବିତାଟିର ରାଗ ହେଉଛି କ'ଣ ନା ରାଗ ହେଉଛି ଆଶାବରୀ। ତେବେ ରାଗ କ'ଣ ନା ଭାରତବର୍ଷରେ ସଙ୍ଗୀତ ଗାନ କରିବାର ପଦ୍ଧତିମାନ ରହିଛି, ଯଥା ହିନ୍ଦୁସ୍ତାନୀ, ଓଡ଼ିଶୀ, କର୍ଣ୍ଣାଟକୀ ଏମିତି ରାଗ ଗୁଡ଼ିକ ସବୁ ରହିଛି। ତେବେ ଏହି ରାଗର କ'ଣ ନାମ ହେଉଛି ନା ଆଶାବରୀ। ତେବେ ଏହି କବିତାଟି ଆଶାବରୀ ରାଗରେ କବି ରଚନା କରିଛନ୍ତି। ତେବେ କବିତାଟିକୁ ଆରମ୍ଭ କରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବ ତରେ ଯେ। ଅର୍ଥାତ୍ ବର୍ତ୍ତମାନ ଆମେ କବିତାଟିର ପ୍ରତ୍ୟେକ ଶବ୍ଦ ବିଷୟରେ ଜାଣିବା ଯେ ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ଅର୍ଥାତ୍ ଇଚ୍ଛା ପ୍ରକଟ ହେଲା। ଏଠାରେ ରାମଚନ୍ଦ୍ର ଯେତେବେଳେ ଜାଣିପାରିଛନ୍ତି ଯେ ସୀତା ରାବଣଙ୍କ ଦ୍ୱାରା ଅପହରଣ ହୋଇ ଲଙ୍କାରେ ଅଛନ୍ତି, ତେବେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଇଚ୍ଛା ପ୍ରକଟ ହେଇଛି। ତ ଏଠାରେ ରାଘବ କାହାକୁ କହିଛନ୍ତି କବି ନା ଯେ ହେଉଛନ୍ତି ରଘୁକୁଳରେ ଜାତ, ଅର୍ଥାତ୍ ରଘୁକୁଳମଣି କିଏ ନା ରାମଚନ୍ଦ୍ର। ରଘୁବଂଶରେ ତିଳକ କିଏ ନା ରାମଚନ୍ଦ୍ର। ରାମଚନ୍ଦ୍ରକୁ ଏଠି ରାଘବ କୁହାଯାଇଛି। ଆଶା ସୀତା ପ୍ରାପ୍ତିରେ ରାମଚନ୍ଦ୍ରଙ୍କର ଆଶା ଉପୁଜିଛି ସୀତାଙ୍କୁ ପ୍ରାପ୍ତି କରିବା ପାଇଁ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବିଚାରିଲେ ଅର୍ଥାତ୍ ସେ ବିଚାର କରିଛନ୍ତି, ସିନ୍ଧୁ ପୋତି ଅର୍ଥାତ୍ ସମୁଦ୍ରକୁ ପୋତି ଯିବା ପର୍ବତରେ ଯେ, କେମିତି ପୋତିବେ ନା ବଡ଼ ବଡ଼ ପର୍ବତରେ ଏବଂ ବଡ଼ ବଡ଼ ଶିଳାଖଣ୍ଡ ମାନଙ୍କରେ ସିନ୍ଧୁ ଓ ସମୁଦ୍ରକୁ ପୋତି ସେଇ ରାସ୍ତାରେ ସେ ଲଙ୍କାକୁ ଯିବେ। ବଡ଼ ବଡ଼ ଶିଳାଖଣ୍ଡ ମାନଙ୍କରେ ସେଇ ସିନ୍ଧୁ ବା ପର୍ବତକୁ ପୋତିକି ସେ ଲଙ୍କାକୁ ଯେ ଆରପଟକୁ ସେ ଯିବେ। ତ ପିଲାମାନେ, ମୁଁ ଏଠି ଆଶାର ବିପରୀତ ଶବ୍ଦ କହି ରଖୁଛି। ଆଶାର ବିପରୀତ ଶବ୍ଦ କ'ଣ ହେଉଛି ନା ନିରାଶ। ତେବେ ଆଉ ଗୋଟେ କ'ଣ ରହିଛି ନା ସିନ୍ଧୁ। ସିନ୍ଧୁ ମାନେ କ'ଣ ନା ସମୁଦ୍ର। ତେବେ ସିନ୍ଧୁର ପ୍ରତିଶବ୍ଦ ମଧ୍ୟ କହି ରଖୁଛି କ'ଣ କ'ଣ ନା ଜଳଧି, ସାଗର, ସମୁଦ୍ର ଇତ୍ୟାଦି। ଆହୁରି ମଧ୍ୟ ରହିଛି କ'ଣ ନା ପର୍ବତ। ତେବେ ପର୍ବତର ମଧ୍ୟ ପର୍ଯ୍ୟାୟବାଚୀ ଶବ୍ଦ କ'ଣ ଅଛି ମୁଁ କହି ରଖୁଛି ନା ଗିରି, ଶୈଳ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ବୁଦନ ଦିଶେ ଜଳ ଫିଫିକୃତ କରି ଯେ। ଅର୍ଥାତ୍ ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି ଅର୍ଥାତ୍ ମାଙ୍କଡ଼ ବା କପି ପ୍ରଜାତିର, ଯିଏକି ରାମଚନ୍ଦ୍ରଙ୍କର ମହାନ ଭକ୍ତ ଥିଲେ କିଏ? ବୀର ହନୁମାନ। ସେ ମଧ୍ୟ ଏଇ କପି ପ୍ରଜାତିର ଥିଲେ। ତେବେ ରାମଚନ୍ଦ୍ରଙ୍କର ସେନାମାନେ ମଧ୍ୟ ଏଇ କପି ପ୍ରଜାତିର ଥିଲେ। ତ ସେଇ କପିମାନେ, ସେନାମାନେ ଯେତେ ବଡ଼ ବଡ଼ ଶିଳାଖଣ୍ଡ ଏବଂ ପର୍ବତମାନଙ୍କୁ ଆଣି ଏଇ ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ ପକେଇଲେ, ତ ସେସବୁ କ'ଣ ହେଲା ନା ବୁଡ଼ିଗଲା। ଏବଂ ବୁଦବୁଦ ନ ଦିଶେ ଜଳ ଫିଫିକୃତ କରିଦେ କରିଯେ, ଅର୍ଥାତ୍ ବୁଦବୁଦ ନ ଦିଶେ, ଅର୍ଥାତ୍ ଆମେ ଜଳରେ କିଛି ଗୋଟିଏ ବସ୍ତୁ ବା ପଦାର୍ଥ ପକେଇଲେ ଯେମିତି ବୁଦବୁଦ ହୋଇ ଫୋଟକାମାନ ସୃଷ୍ଟି ହୁଏ ଏବଂ ତରଙ୍ଗ ଖେଳିଯାଏ, ସେଇଗୁଡ଼ାକ ଆଉ ଦିଶିଲାନି। ଏବଂ ଫି ଫି କୃତ କରି, ଅର୍ଥାତ୍ ଫି ଫି ଶବ୍ଦ କରି ଏଇ ବଡ଼ ବଡ଼ ପଥର ଖଣ୍ଡମାନ ଏବଂ ପର୍ବତମାନ ସେସବୁ ପାଣିରେ, ସମୁଦ୍ର ଜଳରେ, ଗଭୀର ଗଭୀର ଜଳରାଶିରେ ସେସବୁ ଲୀନ ହେଇଗଲା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ। ଅର୍ଥାତ୍ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିସ୍ମୟ କହିଲେ ଆଶ୍ଚର୍ଯ୍ୟ ହୋଇ ବା ଆଶ୍ଚର୍ଯ୍ୟାନ୍ୱିତ ହୋଇ, ନିଶ୍ୱାସ ତେଜି ଅର୍ଥାତ୍ ନିଶ୍ୱାସ ତ୍ୟାଗ କରି, ଯେତେବେଳେ ଏଇ ମହାନ ସମୁଦ୍ରରେ ଯେତେବେଳେ ବନ୍ଧ ବାନ୍ଧିବାକୁ ସକ୍ଷମ ହୋଇପାରୁନାହାନ୍ତି, ତେବେ ସେ ନିରାଶ ହୋଇ, କିଏ ନା ପ୍ରଭୁ ରାମଚନ୍ଦ୍ର ନିରାଶ ହୋଇ ନିଶ୍ୱାସ ତ୍ୟାଗ କରି ବରୁଣ ପ୍ରସନ୍ନେ, ବରୁଣ କହିଲେ କିଏ ନା ଜଳାଧିପତି ବା ଜଳର ରାଜା ହେଉଛନ୍ତି କିଏ ନା ବରୁଣ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଯେ ପିଲାମାନେ ଏଇଠି ମନେ ରଖିବ ଯେ ନିଶ୍ୱାସର ବିପରୀତ ଶବ୍ଦ କ'ଣ ହେଉଛି ନା ପ୍ରଶ୍ୱାସ, ଏବଂ ପ୍ରସନ୍ନେ, ପ୍ରସନ୍ନ କହିଲେ ଯାହାର ବିପରୀତ ଶବ୍ଦ କ'ଣ ନା ବିଷଣ୍ଣ। ତେବେ ନିଶ୍ୱାସ ପିଲାମାନେ ଏଇଠି ମନେ ରଖିବ ଗୋଟେ ସନ୍ଧି ହେଉଛି ନିଯୁକ୍ତ ଶ୍ୱାସ, ନିଶ୍ୱାସ, ଯୋଉଟାକି ବିସର୍ଗ ସନ୍ଧି। ତେବେ ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ, ବିନାସନରେ, ବିନାସନରେ କହିଲେ ଅସନରେ, ଅସନ କହିଲେ ପିଲାମାନେ ମନେ ରଖିବ ଅସନ ଏବଂ ଆସନ ଦୁଇଟା ଯାକ ଅଲଗା ଅଲଗା ଶବ୍ଦ। ଅସନ କହିଲେ ଖାଦ୍ୟ। ତେବେ ବିନାସନରେ ଅର୍ଥାତ୍ ବିନା ଖାଦ୍ୟରେ ନ ଖାଇକରି ସେ ଶୟନ କଲେ କିଏ ନା ରାମଚନ୍ଦ୍ର। ଏବଂ ସେ କୋଉଠି ଶୟନ କଲେ ନା ଦର୍ଭ ଶୟନେ ଯେ, ଦର୍ଭ କହିଲେ ଯେ ଦୁବ, ଅର୍ଥାତ୍ ଘାସରେ ସେ ବିନା ଖାଦ୍ୟରେ ସେ ଘାସରେ ଅର୍ଥାତ୍ ଦୁବ ଉପରେ ସେ ଶୟନ କଲେ। ତ ଯେତେବେଳେ ସେ ସମୁଦ୍ରରେ ବଡ଼ ବଡ଼ ପଥର ଖଣ୍ଡ ବା ପର୍ବତମାନଙ୍କ ଦ୍ୱାରା ବନ୍ଧ ବାନ୍ଧିବା ପାଇଁ ସକ୍ଷମ ହେଇପାରୁନାହାନ୍ତି, ତେବେ ସେ କ'ଣ ନା ବରୁଣ ଦେବଙ୍କୁ, ଜଳର ରାଜା ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏଇସବୁ କାର୍ଯ୍ୟ କଲେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ଅର୍ଥାତ୍ ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବୁଧେ ଅର୍ଥାତ୍ ବୁଦ୍ଧିଜୀବୀମାନଙ୍କୁ ବା ପଣ୍ଡିତମାନଙ୍କୁ ଏଠାରେ କବି ଆଖ୍ୟା କରି କହିଛନ୍ତି ଯେ ହେ ପଣ୍ଡିତଗଣ, ହେ ବୁଦ୍ଧିଜୀବୀଗଣ, ତୁମେମାନେ ଅନ୍ୟ ପ୍ରସଙ୍ଗ ମୁଁ କହୁଛି ଶୁଣ। ଯେ କୋଉ ପ୍ରସଙ୍ଗ ବିଷୟରେ କହୁଛନ୍ତି ନା ଦଶ ଶିର। ଦଶ ଶିର କହିଲେ ଏଠାରେ କାହାର ଦଶ ଶିର ନା ରାବଣଙ୍କର। ରାବଣଙ୍କ ବିଷୟରେ ସେ ଏଠାରେ କବି କହିବାକୁ ଚାହୁଁଛନ୍ତି ଯେ ସମୁଦ୍ରର ଗୋଟିଏ ପାର୍ଶ୍ୱରେ କିଏ? ରାମଚନ୍ଦ୍ର ଏବଂ ତାଙ୍କର ସେନାଗଣ, ଏବଂ ସମୁଦ୍ରର ଅନ୍ୟ ପାର୍ଶ୍ୱରେ ଯେ କିଏ ନା ଲଙ୍କାପୁର ବା ବର୍ତ୍ତମାନର ଆମେ ଶ୍ରୀଲଙ୍କା ଯାହାକୁ କହୁଛୁ। ଯେ ବରଗିଲା ସେ ଶୁକ ସାରଣ କରି ଚାର ଯେ, ବରଗିଲା, ବରଗିଲା କହିଲେ ଯେ ସେ ପଠାଇଲେ, ରାବଣ ପଠଉଛନ୍ତି କାହାକୁ ନା ଶୁକ ସାରଣ କରି ଚାର ଯେ, ଶୁକ ଏବଂ ସାରଣ ନାମକ ଦୁଇ ଜଣ ତାଙ୍କର ମନ୍ତ୍ରୀଙ୍କୁ ସେ ଚାର ଅର୍ଥାତ୍ ଦୂତ କରି ସେ ପଠଉଛନ୍ତି କୋଉ ପଟକୁ ନା ଲଙ୍କାର ଅନ୍ୟ ପାର୍ଶ୍ୱକୁ, ଯୋଉଠି ରାମଚନ୍ଦ୍ର ଏବଂ ତାଙ୍କର ସେନାମାନେ ପ୍ରସ୍ତୁତ ହେଉଛନ୍ତି ସମୁଦ୍ରରେ ବନ୍ଧ ବାନ୍ଧିବା ପାଇଁ। ବିଭୀଷଣେ କହେ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ଅର୍ଥାତ୍ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ଏଠାରେ ରାବଣ କହୁଛନ୍ତି କାହାକୁ ନା ତାଙ୍କର ଚାର ଅର୍ଥାତ୍ ଦୂତକୁ କହୁଛନ୍ତି ଯେ ବିଭୀଷଣଙ୍କୁ, ବିଭୀଷଣ କିଏ ନା ରାବଣଙ୍କର ସାନ ଭାଇ ହେଉଛନ୍ତି ବିଭୀଷଣ। ବିଭୀଷଣ କହିଲେ ବିଶେଷ ଭାବେ ଭୀଷଣ ଜ୍ଞାନ କାହାର ନା ବିଭୀଷଣଙ୍କର ବିଶେଷ ଭାବେ ଭୀଷଣ ଜ୍ଞାନ ଥିଲା, ତେଣୁ ତାଙ୍କୁ ବିଭୀଷଣ ତାଙ୍କର ନାଁ ଥିଲା। ତ ବିଭୀଷଣଙ୍କୁ ଯାଇକି କହ, ଅର୍ଥାତ୍ ହେ ଦୂତଗଣ, ତୁମେ ବିଭୀଷଣଙ୍କୁ ଯାଇକି କହିବ ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା କିଏ ନା ନିଜେ ରାବଣ। ଜ୍ୟେଷ୍ଠ ଭ୍ରାତା ପିତା ସରି, ଅର୍ଥାତ୍ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ସରି, ସରି କହିଲେ ତୁଲ୍ୟ, ଅର୍ଥାତ୍ ପିତା ତୁଲ୍ୟ। ତେବେ ବୁଝି ନ ବୁଝି କୋପି ତା ବାଣୀ ପିତା କରିଯେ, ବୁଝି ନ ବୁଝି, କିଛି ନ ବୁଝି ନ ସୁଝି, କୋପି ଅର୍ଥାତ୍ କ୍ରୋଧିତ ହୋଇ, ତା ବାଣୀ, ତା ବାଣୀ ଅର୍ଥାତ୍ ଯେ ରାବଣଙ୍କର ବାଣୀକୁ ଅର୍ଥାତ୍ ରାବଣଙ୍କ କଥାକୁ ପିତା କରି, ପିତା କହିଲେ ଏଠାରେ ନା ତିକ୍ତ ସମ୍ପର୍କକୁ ବୁଝାଉଛି। ଯେ ଯେତେବେଳେ ବିଭୀଷଣ ବୁଝେଇଛନ୍ତି ରାବଣଙ୍କୁ କି ରାମ ହେଉଛନ୍ତି ଭଗବାନଙ୍କର ଅବତାର, ତେଣୁ ତୁମେ ତାଙ୍କର ପତ୍ନୀ ଯିଏକି ହେଉଛନ୍ତି ଜଗତମାତା ସୀତା, ତ ତାଙ୍କର ପତ୍ନୀଙ୍କୁ ତୁମେ ଫେରେଇ ଦିଅ ଏବଂ ରାମଙ୍କୁ ତୁମେ କ୍ଷମା ପ୍ରାର୍ଥନା କର। କିନ୍ତୁ ଅହଙ୍କାରୀ ରାବଣ ବିଭୀଷଣଙ୍କର କଥାକୁ ଖାତିର ନ କରି ତାଙ୍କୁ ଅପମାନିତ କରି ତାଙ୍କର ରାଜ୍ୟରୁ ବାହାର କରିଦେଇଛନ୍ତି। ତେଣୁ ଏଇ କଥା ରାବଣ କହୁଛନ୍ତି ଦୂତମାନଙ୍କୁ ଯେ ତୁମେ ବିଭୀଷଣଙ୍କୁ ଯାଇକି କହିବ, ବୁଝେଇବ ଯେ ତାଙ୍କର ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତା ତୁଲ୍ୟ ଏବଂ କିଛି ନ ବୁଝି ନ ସୁଝି କ୍ରୋଧିତ ହୋଇ ତାଙ୍କର ବାଣୀକୁ ପିତା ଅର୍ଥାତ୍ ତିକ୍ତ ବୁଝି ଏବଂ ତାଙ୍କର କଥାକୁ ନ ଶୁଣି ସେ ତାଙ୍କ କାହିଁ ଛାଡ଼ିକି ପଳେଇ ଆସିଛନ୍ତି। କୁତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଅର୍ଥାତ୍ ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ବିଭୂତି କହିଲେ ଏଠାରେ ନା ଐଶ୍ୱର୍ଯ୍ୟ, ସୁଖ ସୁବିଧାକୁ ବୁଝାଉଛି। ଭୁଞ୍ଜୁଥିଲୁ, ଏଠାରେ ଭୁଞ୍ଜୁଥିଲୁ କାହାକୁ କହିଛନ୍ତି ନା ରାବଣ କହୁଛନ୍ତି ବିଭୀଷଣଙ୍କୁ ଯେ ବଡ଼ କୂଳରେ ଜନ୍ମ ହୋଇ ଅର୍ଥାତ୍ ଲଙ୍କାଧିପତି ରାବଣର ଭ୍ରାତା ହୋଇ କ'ଣ ନା ବିଭୀଷଣ ସୁଖ ସୁବିଧାରେ ରହିଥିଲେ ଏବଂ ଐଶ୍ୱର୍ଯ୍ୟ ଲାଭ କରୁଥିଲେ। କିନ୍ତୁ ବିଭୂତି ଭୂଷଣେ, ବିଭୂତି ଭୂଷଣ ଏଠି ବିଭୂତି ଭୂଷଣ କାହାକୁ କୁହାଯାଏ ପିଲାମାନେ ନା ଶିବଙ୍କ ବିଭୂତି ଭୂଷଣ କୁହାଯାଏ। କିନ୍ତୁ ଏଠାରେ ବିଭୂତି ଭୂଷଣ କାହାକୁ କୁହାଯାଇଛି ନା ରାମଚନ୍ଦ୍ରଙ୍କୁ କୁହାଯାଇଛି। ବିଭୂତି ଭୂଷଣ ରାମଚନ୍ଦ୍ରଙ୍କୁ କୁହାଯାଇଛି ଯେ ବିଭୂତି ଭୂଷଣ ଏଇଠାରେ ପିଲାମାନେ ସମାସ ହୋଇଛି, ମନେ ରଖିବ ଯେ ବିଭୂତି ଯାହାର ଭୂଷଣ, ବିଭୂତି ଭୂଷଣ ଏଠାରେ ବହୁବ୍ରୀହି ସମାସ ହୋଇଛି। ତେବେ ବଡ଼ କୂଳରେ ଜନ୍ମ ନେଇ ଯେ ବିଭୂତି ଭୂଷଣେ ଅର୍ଥାତ୍ ରାମଚନ୍ଦ୍ରଙ୍କର ଶରଣ ନେବା କ'ଣ ଆବଶ୍ୟକ, କାରଣ କ'ଣ ବୋଲି ସେଠାରେ କହିଛନ୍ତି କିଏ ନା ରାବଣ କହିଛନ୍ତି ବିଭୀଷଣଙ୍କୁ କହିବା ପାଇଁ, କାହାକୁ ନା ତାଙ୍କର ଦୂତମାନଙ୍କୁ କହିଛନ୍ତି। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃଭ୍ୟ ବାହୁଡ଼ା ସୈନ୍ୟ ଯେ। ଅର୍ଥାତ୍ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ଅର୍ଥାତ୍ ବୋଲ ଅର୍ଥାତ୍ କହିବ କାହାକୁ ନା ଅଙ୍ଗଦକୁ। ଏଠାରେ ରାବଣ ଆଉ ଗୋଟିଏ ସନ୍ଦେଶ ଅର୍ଥାତ୍ ଆଉ ଗୋଟିଏ ବାର୍ତ୍ତା ମଧ୍ୟ କହିଛନ୍ତି, ଦେଇଛନ୍ତି କାହାକୁ ନା ଅଙ୍ଗଦକୁ। କାହା ମାଧ୍ୟମରେ ନା ତାଙ୍କର ଦୂତ ମାଧ୍ୟମରେ ଅଙ୍ଗଦକୁ କହିବା ପାଇଁ କହିଛନ୍ତି ଯେ ପିତା ଶତ୍ରୁ, ଅର୍ଥାତ୍ ଅଙ୍ଗଦ କିଏ ନା କିଷ୍କିନ୍ଧ୍ୟାର ରାଜା ବାଳିଙ୍କର ପୁତ୍ର କିଏ ନା ଅଙ୍ଗଦ। କିଷ୍କିନ୍ଧ୍ୟାର ରାଜା ବାଳି ଯିଏକି ଅହଙ୍କାରୀ, ଅତ୍ୟାଚାରୀ ଏବଂ ଅନ୍ୟାୟୀ ରାଜା ଥିଲେ ଏବଂ ସେ କ'ଣ କରିଥିଲେ ନା ତାଙ୍କର ସାନ ଭାଇ ସୁଗ୍ରୀବଙ୍କର ପତ୍ନୀକୁ ଅପହରଣ କରି ନେଇ ରଖିଥିଲେ ଏବଂ ସୁଗ୍ରୀବଙ୍କୁ ବାହାର କରିଦେଇଥିଲେ ତାଙ୍କର ରାଜ୍ୟରୁ। ତେବେ ସେଇ ଯେଉଁ ବାଳିଙ୍କୁ ବଧ କରିଥିଲେ କିଏ ନା ରାମଚନ୍ଦ୍ର। ରାମଚନ୍ଦ୍ର ଯିଏ ଅନ୍ୟାୟର ବିନାଶ, ଅସତ୍ୟର ଯେ ବିନାଶ କରନ୍ତି, ନାଶ କରନ୍ତି, ତେଣୁ ସେ ରାଜା ବାଳିଙ୍କୁ ମଧ୍ୟ ବଧ କରିଥିଲେ। ଏବଂ ସେଇ କଥା ରାବଣ କହୁଛନ୍ତି କହିବା ପାଇଁ ଅଙ୍ଗଦଙ୍କୁ ଯେ ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ କିଏ ନା ରାମଚନ୍ଦ୍ର। ତେବେ ତାଙ୍କ ରାମଚନ୍ଦ୍ରଙ୍କ ଠାରେ ଅଙ୍ଗଦ କେମିତି ପୁଣି ଭକ୍ତି କରି ପୁଣ୍ୟ ଅର୍ଜନ କରୁଛନ୍ତି, ଯିଏକି ତାଙ୍କର ପିତାଙ୍କର ଶତ୍ରୁ ବା ଏବଂ ତାଙ୍କର ପିତାଙ୍କର ହତ୍ୟାକାରୀ, ତ ସେ କେମିତି ପୁଣି ରାମଚନ୍ଦ୍ରଙ୍କୁ ଭକ୍ତି କରୁଛନ୍ତି ଏବଂ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରୁଛନ୍ତି? ଏଇଟା ହେଉଛି କୋଉଭଳି ଭାବରେ ପୁଣ୍ୟ ଅର୍ଜନ କରୁଛନ୍ତି ଅଙ୍ଗଦ, ସେଇ କଥା ସେ କହୁଛନ୍ତି ତାଙ୍କର ଦୂତମାନଙ୍କୁ ଯେ ଅଙ୍ଗଦଙ୍କୁ କହିଦେବା ପାଇଁ। ଏବଂ ତାପରେ କ'ଣ ନା ବାଦ ରଚାଇ ପିତୃଭ୍ୟ ବାହୁଡ଼ାଅ ସୈନ୍ୟ ଯେ, ବାଦ ରଚାଇ ଅର୍ଥାତ୍ କଳହ ସୃଷ୍ଟି କରି, ପିତୃଭ୍ୟ, ପିତୃଭ୍ୟ କହିଲେ ଯିଏକି ଅଙ୍ଗଦଙ୍କର ପିତୃଭ୍ୟ ଅର୍ଥାତ୍ ଅଙ୍ଗଦଙ୍କର ପିତାଙ୍କର ଭାଇ କିଏ ନା ସୁଗ୍ରୀବ। ସୁଗ୍ରୀବ ମଧ୍ୟ ରାମଚନ୍ଦ୍ରଙ୍କର ସପକ୍ଷରେ। ତେଣୁ ସେ କହୁଛନ୍ତି ଯେ ନିଜର ପିତୃଭ୍ୟଙ୍କ ସହିତ ଅର୍ଥାତ୍ କକାଙ୍କ ସହିତ ବାଦ ରଚାଇ ଅର୍ଥାତ୍ କଳହ ସୃଷ୍ଟି କରି ପକ୍ଷରେ ଯେଉଁ ସୈନ୍ୟମାନେ ଅଛନ୍ତି ତାଙ୍କୁ ବାହୁଡ଼ାଅ ଅର୍ଥାତ୍ ଫେରାଇ ଆଣ। ତ ପିଲାମାନେ, ଏଇ ପୁଣ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେଉଛି ନା ପାପ। ତେବେ ପିଲାମାନେ, ଆଜିର ଅଧ୍ୟାୟଟିକୁ ଏଇଠି ଶେଷ କରିବା।